ଚିର ଯୌବନ ମୋହରେ ନୃଶଂସ ଭାବେ ହତ୍ୟା। ଧନୀ ହେବା ପାଇଁ ଦୁଇ ଦୁଇଟି ନରବଳି। ବଳି ଦେବା ପରେ ଶବକୁ କଲେ 56 ଖଣ୍ଡ। ନରବଳି ପରେ ମାଂସ ରାନ୍ଧି ଖାଇଛନ୍ତି ଅନ୍ଧବିଶ୍ୱାସୀ ଦମ୍ପତି। କେରଳର କୋଚିରେ ଦୁଇ ମହିଳାଙ୍କୁ ବଳି ଦେବା ଘଟଣାରେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଅଭିଯୁକ୍ତମାନେ ଧନୀ ହେବା ଅନ୍ଧବିଶ୍ୱାସରେ ରୋଜାଲିନ୍ ଏବଂ ପଦ୍ମନାମୀ ଦୁଇ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ସେମାନଙ୍କ ରକ୍ତ ମାଂସ ମଧ୍ୟ ରାନ୍ଧି ଖାଇଛନ୍ତି। ଏପରିକି ଜଣଙ୍କ ଶରୀରକୁ କାଟି 56 ଖଣ୍ଡ କରିଥିଲେ ଏବଂ ସେମାନଙ୍କର ସ୍ତନ କାଟି ରକ୍ତ ବୋହିବା ପାଇଁ ଛାଡ଼ି ଦେଇଥିଲେ। ତିନିଟି ଖାଲରୁ ମୃତକଙ୍କ ଶରୀର ବିଭିନ୍ନ ଅଙ୍ଗ ମିଳିଥିବା ପୁଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ଭଗବଲ ସିଂ, ତାଙ୍କ ସ୍ତ୍ରୀ ଲେଲା ଏବଂ ସହଯୋଗୀ ମହମ୍ମଦ ସାଫିଙ୍କୁ ପୁଲିସ କୋର୍ଟରେ ହାଜର କରାଇ 14 ଦିନିଆ ରିମାଣ୍ଡରେ ନେଇଛି। ତେବେ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସାଫି ଜଣେ ଯୌନ ବିକୃତ। ଅନ୍ୟକୁ ହତ୍ୟା କରି ମଜା ପାଇବା ଭଳି ମାନସିକ ବିକୃତି ଥିବା ମହମ୍ମଦ ପର୍ଣ୍ଣୋଗ୍ରାଫି ଫିଲ୍ମରେ ଅଭିନୟର ସୁଯୋଗ ଦେବା ପାଇଁ ରୋଜାଲିନ୍ ଏବଂ ପଦ୍ମଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଧନୀ ହେବା ପାଇଁ ମଣିଷ ବଳି ଦେବାକୁ ପଡ଼ିବ ବୋଲି ସେ ଭଗୱାଲ ଏବଂ ଲେଲାଙ୍କୁ କହିଥିଲେ। ଏଲାଥୁନୁରରେ ଭଗୱାଲ ଏବଂ ସ୍ତ୍ରୀ ଲେଲାଙ୍କର ଏକ ମସାଜ ସେଣ୍ଟର ରହିଛି। ସାଫି ଗତ ଜୁନରେ ରୋଜାଲିନ୍ ଏବଂ ସେପ୍ଟେମ୍ବରରେ ପଦ୍ମଙ୍କୁ ଭଗବାନଙ୍କ ଘରକୁ ଆଣିଥିଲେ। ଜୁନ୍ 6ରେ ପ୍ରଥମେ ରୋଜାଲିନ୍ ଏବଂ ସେପ୍ଟେମ୍ବର 26ରେ ପଦ୍ମଙ୍କୁ ହତ୍ୟା କରିଥିଲେ। ଗୋଟିଏ ମୃତଦେହକୁ 56 ଖଣ୍ଡରେ କଟାଯାଇଥିଲା। ଚିର ଯୌବନ ପାଇବାକୁ ସେମାନେ ମହିଳାଙ୍କ ଶରୀରର ବିଭିନ୍ନ ଅଙ୍ଗ କାଟି ତାହାକୁ ରାନ୍ଧି ଖାଇବା ସହ ରକ୍ତ ପିଇଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହାପରେ କଟାଯାଇଥିବା ଖଣ୍ଡ ଖଣ୍ଡ ମାଂସକୁ ମାଟିରେ ପୋତି ଦିଆଯାଇଥିଲା। ହତ୍ୟାର ଶିକାର ହୋଇଥିବା ଦୁଇ ମହିଳାଙ୍କର ଯୌନାଙ୍ଗରେ ଗଭୀର କ୍ଷତ ରହିଥିବା ପୁଲିସ କହିଛି। ଯୌନ ବିକୃତ ସାଫି 2020ରେ ଜଣେ 75 ବର୍ଷୀୟ ବୃଦ୍ଧାଙ୍କୁ ବଳାତ୍କାର ସହ ତାଙ୍କ ଯୌନାଙ୍ଗକୁ ଆଘାତ କରିବା ଭଳି ସଙ୍ଗୀନ ଅପରାଧରେ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ପରେ ସେ ଜାମିନରେ ମୁକୁଳିଥିଲେ। ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ସାଫି ପୂର୍ବରୁ ନିଜ ଟାର୍ଗେଟ ବାଛି ଦେଇଥିଲେ। ତେବେ ଏ ଘଟଣାରେ ଆଉ ଜଣଙ୍କର ସମ୍ପୃକ୍ତି ଥିଲେ ହେଁ ତାଙ୍କ ପରିଚୟ ଜଣାପଡ଼ିନାହିଁ ବୋଲି ପୁଲିସ କମିଶନର ସିଏଚ୍ ନାଗରାଜ କହିଛନ୍ତି। ସୋସିଆଲ ମିଡିଆରେ ଟ୍ରେସିଂ ଏବଂ ଅନ୍ୟ ତଥ୍ୟ ଆଧାରରେ ତାଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଛି। ନରବଳି ଘଟଣାରେ କେରଳ ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଜଷ୍ଟିସ୍ ଦେବନ ରାମଚନ୍ଦ୍ରନ ଅନ୍ୟ ଏକ ମାମଲାର ଶୁଣାଣି କରୁଥିବା ସମୟରେ କହିଛନ୍ତି, କେରଳରେ ନରବଳି କଥା ଆମେ ଶୁଣିଛୁ ଏବଂ ଏହା ବିଶ୍ୱାସ ବାହାରେ। ଏଠାରେ କିଛି ଘଟଣା ଘଟୁଛି ଯାହା ଅଜ୍ଞାନତା ଓ ଅନ୍ଧବିଶ୍ୱାସର ସବୁ ସୀମାକୁ ଟପିଯାଉଛି। ରାଜ୍ୟ କେଉଁ ଆଡ଼କୁ ଗତି କରୁଛି ବୋଲି ପ୍ରଶ୍ନ କରି ବିଚାରପତି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।